ଡେରି ହେଲାଣି, ତେଣୁ ରଥ ନିର୍ମାଣ ଆଉ ସମ୍ଭବ ନୁହେଁ, ଏକଥା ପ୍ରଶାସନକୁ ଜଣାଇ ଦିଆଯିବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଆଜି ହୋଇଥାନ୍ତା ତୁମ୍ବ କାମ, ହେଲେ ତାହା ବି ହେଲା ନାହିଁ। ତେଣୁ ବିଧିରେ ବିଭ୍ରାଟ ହେବାରୁ କାମ କରିବା ଅସମ୍ଭବ ବୋଲି କହିଛନ୍ତି ରୂପକାର ସେବକ। ସେପଟେ ରାଜ୍ୟ ସରକାର ଅନୁମତି ପାଇଁ କେନ୍ଦ୍ରକୁ ପଠାଇଥିବା କହୁଥିବା ବେଳେ ରଥ ନିର୍ମାଣ ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ନିବେଦନ କରାଯାଇଛି।
ରଥ ନିର୍ମାଣକୁ ନେଇ ଅନିଶ୍ଚିତତା ଜାରି। ଅପେକ୍ଷା କରି କରି ନିରାଶ ହେଲେ ସେବାୟତ। ରଥ ନିର୍ମାଣ ପାଇଁ ଜଗି ଜଗି ଫେରିଲେ ମହାରଣା। ସରକାରଙ୍କ ଅନୁମତି ମିଳିଥିଲେ ହୋଇଥାନ୍ତା ତୁମ୍ବ କାମ। ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ କରିଥାନ୍ତେ ଗୁଜ ଅନୁକୂଳ। ହେଲେ ରଥ କାମ ଆରମ୍ଭ ହୋଇନଥିବାରୁ ବନ୍ଦ ରହିଲା ଗୁଜ ଅନୁକୂଳ ବିଧି। ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ ନ ହୋଇ ବିଧିରେ ବିଭ୍ରାଟ ହେବାରୁ କାମ କରିବା ଅସମ୍ଭବ ବୋଲି କହିଛନ୍ତି ରୂପକାର ସେବକ। ସେପଟେ ଆଉ କମ୍ ଦିନ ଭିତରେ ଅନୁମତି ଆସିଲେ ବି ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ମେ 15ରେ ଭଉଁରୀ ତିଥିରେ ଆଜ୍ଞାମାଳ ଆସି ତିନି ରଥର ନାହାକା ଚକ ଅଖ ସଂଯୋଗ ନୀତି ହେବା କଥା, ହେଲେ ତାହା ଆଉ କରାଯିବା ବି ସମ୍ଭବ ହେଉନାହିଁ। ତେଣୁ ଅନୁମତି ଦେଲେ ବି ରଥ ନିର୍ମାଣ କରିପାରିବୁ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି ରଥ ନିର୍ମାଣ ସେବକ। ସେପଟେ ରଥ ନିର୍ମାଣ ଦ୍ୱନ୍ଦ୍ୱ ଦୂର କରିବାକୁ କହିଛନ୍ତି ଦୈତାପତି ସେବାୟତ।
ଆଉ ରଥ କାର୍ଯ୍ୟ ହେବାର ସମ୍ଭବ ଦେଖାଉନି, କାରଣ ସରକାର ଯେଉଁ ବାହାନା କରିକି କାର୍ଯ୍ୟାଳୟ ଦେଉନାହାନ୍ତି ରଥ କାର୍ଯ୍ୟ କରିବା ପାଇଁ। ତେଣୁ ଆମ ପକ୍ଷରେ ଆଉ ମୋଟେ ସମ୍ଭବ ହେଉନି ରଥ କାର୍ଯ୍ୟ କରିବା। ଆମର ଆଜି ନୃସିଂହ ଚତୁର୍ଦ୍ଦଶୀ ତିଥି, ଆମର ଆଜି ଗୁଜ ଅନୁକୂଳ ହେଇଥାନ୍ତା, ସେ କାମ ବର୍ତ୍ତମାନ ବନ୍ଦ ରହିଗଲା। ଭଉଁରୀ ତିଥି ପାଇଁ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ତିଆରି ହେବା ଦରକାର, ସିଏ ଆଉ ହେଇପାରିବନି।
ମୁଁ ଯାହା ଅନୁମାନ କରୁଛି, ଆଉ କାମ ନହେଲା ଭଳିଆ ମୋତେ ଲାଗୁଛି, କାରଣ ଆଉ ନୃସିଂହ ଜନ୍ମଦିନ ଆସିବନି କି ଅନୁକୂଳ ତିଥି ହେବନି। ଯଦି ଅନୁକୂଳ ତିଥି ଚାଲିଗଲା, ଆଉ ଅନ୍ୟ ଦିନ କେମିତି ହେବ? ସେଇଟା ସମ୍ଭବ କି?
ସର୍ବୋଚ୍ଚ କମିଟି ଯେତେବେଳେ ନିଷ୍ପତ୍ତି ନେଲା, ସର୍ବସମ୍ମତି କମିଟି ନିଷ୍ପତ୍ତି ନିଆଗଲା, ସେ କମିଟିରେ ସମସ୍ତେ ଅଛନ୍ତି, ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ ଆଗର ଲୋକ ବି ଅଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଗଲା ପରେ ଲ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆସିବ, ସେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା, ଏଗୁଡ଼ା ସବୁ ବାହାନା। ଏ ଜଗନ୍ନାଥଙ୍କ ସାଙ୍ଗରେ ଏ ଖେଳ ଖେଳିବା ଜମା ଉଚିତ ନୁହେଁ। ହଁ କି ନାହିଁ ସମସ୍ତଙ୍କୁ ଜଣେଇ ଦେବା ଦରକାର। ତେଣୁକରି ଏଇଟା ଠିକ୍ ଜିନିଷ ନୁହେଁ। ଆଜି ଯଦି ନ ହେଇପାରିବ, ତାହେଲେ ଜାଣିଥିବା ଆଉ ମହାପ୍ରଭୁଙ୍କ ରଥଯାତ୍ରା ହେବା ପୁରା ଅସମ୍ଭବ।
ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଆଇନ ବିଭାଗକୁ ଚିଠି ଲେଖିଥିଲେ ବି ଅନୁମତି ମିଳିନାହିଁ। ସେପଟେ ରଥ ନିର୍ମାଣ କରାଯାଉ ବୋଲି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ହାଇକୋର୍ଟରେ ଦାଏର ହୋଇଛି ପିଆଇଏଲ୍। ସେହିପରି ରଥ ନିର୍ମାଣ ପାଇଁ ଆଲୋଚନା ନକରି କିଭଳି ଶ୍ରୀମନ୍ଦିରରେ ରଥଯାତ୍ରା ବିଧି ପାଳନ ହେବ, ସେ ନେଇ ଜଗତଗୁରୁଙ୍କ ପରାମର୍ଶ ନେଇ କାମ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ଗବେଷକ। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ବି ମହାପ୍ରଭୁଙ୍କ ରଥଯାତ୍ରା ନୀତି ପାଳିତ ହୋଇପାରିବ, ସେ ନେଇ ପରମ୍ପରାରେ ମଧ୍ୟ ନଜିର ରହିଥିବା କହିଛନ୍ତି ବରିଷ୍ଠ କୋଠ ଭୋଗ ସୁଆର ସେବାୟତ।
ରଥ କାର୍ଯ୍ୟ ଗୋଟେ ନିର୍ମାଣ କାର୍ଯ୍ୟ, ଯେହେତୁ ମହାପ୍ରଭୁଙ୍କର ଅହେତୁକ ଅନୁକମ୍ପାରୁ ଏଇଟା ଗ୍ରୀନ୍ ଜୋନ୍ରେ ଅଛି ଏବଂ ଗ୍ରୀନ୍ ଜୋନ୍ରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ରଥ ନିର୍ମାଣ, ରଥର କୌଣସି ପୂଜା ନୁହେଁ, ଧର୍ମୀୟ କାର୍ଯ୍ୟ ନୁହେଁ, ନିର୍ମାଣ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ କରାଯାଇନି? ରଥ ନିର୍ମାଣ ଗୋଟିଏ ଦିନରେ ହେବ ନାହିଁ, ତେଣୁ ଯଥାଶୀଘ୍ର ରଥ ନିର୍ମାଣ କରାଯାଉ।
ରଥ ତ ବନ୍ଦ ହେଉନି, ରଥ ଭିତରେ ହେଉ କି ବାହାରେ ହେଉ ହେବ। ଯଦି ବଡ଼ଦାଣ୍ଡରେ ରଥ ଗଡ଼ିବ, ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା ରୂପକ ଯାହା ହେଲେ ପାଳନ କରାଯିବ, ରଥ କେବେ ବନ୍ଦ କରାଯିବ ନାହିଁ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ରିଚୁଆଲ ଗୁଡ଼ାକ ଅଛି, ଏଇଗୁଡ଼ାକ ବନ୍ଦ କରିବା ଉଚିତ ନୁହେଁ।
ସମସ୍ତ ସେବକମାନେ ଏବଂ ଆମର ଜଗତଗୁରୁ ଏବଂ ପଣ୍ଡିତମାନଙ୍କୁ ନେଇ ଶ୍ରୀମନ୍ଦିରରେ ବସି ତାଙ୍କର ଇଏ ଯାତ୍ରା କ'ଣ ହେବ ସେଇଟା ନିର୍ଣ୍ଣୟ କରିବା ଠିକ୍ ହେବ। ଆଉ ଇଆଡ଼େ ସିଆଡ଼େ ବୁଲିକିରି ସେକୁ ନିର୍ଣ୍ଣୟ କରିବା ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ମହାନ ସଂସ୍କୃତି ପ୍ରତି ଠିକ୍ ଲାଗୁନାହିଁ ବୋଧ ହୁଏ ମୁଁ ଭାବୁଛି।
ରଥ ନିର୍ମାଣ ହେବ କି ନାହିଁ ସେ ନେଇ ଚାଲିଛି ଗୋଟିଏ କୋର୍ଟରୁ କୋର୍ଟ ବଲ୍ ଫିଙ୍ଗା। ତେଣୁ ଏବେ ଶେଷ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।